ଦେଖ, ଆମେ ଦୁଇଟା ଗ୍ଲାସ୍ ନେବା ନା? ହେଲା, ଦୁଇଟା ଗ୍ଲାସ୍ରେ ଦେଖ, ସମାନ ସମାନ ପାଣି ଅଛି ନା? ଆମେ କେମିତି ଜାଣିବା କୋଉଟା ଭାସିବ ଆଉ ବୁଡ଼ିବ? ହେଲା, ଭାସିବ, କୋଉ ଜିନିଷଟା ଭାସିବ ଆଉ କୋଉ ଜିନିଷଟା ବୁଡ଼ିବ ମତେ କୁହନି।
ପଥରଟା ବୁଡ଼ିବ, ସୋଲଟା ଭାସିବ।
ପଥରଟା ବୁଡ଼ିବ, ସୋଲଟା ଭାସିବ। କିନ୍ତୁ କ'ଣ ପାଇଁ?
କାରଣ ଏଟା ହାଲୁକା ଜିନିଷ, ଏଟା ଓଜନ।
ହୁଁ, କୁସୁନା ଛୁଆ, ଏଇଟା ହେଲା ହାଲକା ଅଛି ଆଉ ଏଇଟା ଓଜନ ଅଛି। ଓଜନ ଜିନିଷଟା କ'ଣ ହବ? ସବୁବେଳେ ବୁଡ଼ିକି ରହିବ। ଆଉ ଯୋଉଟା ହାଲକା ଥିବ ସେଟା କ'ଣ ହବ? ସେଟା ଭାସିବ। ଆମେ ତାକୁ ଥରେ ଗୋଟେ ପରୀକ୍ଷା କରିକି ଦେଖିଦେବା କି? ଦେଖିବା ଏଇଟା ବୁଡୁଛି ନା ଏଇଟା ଭାସୁଛି ନା। ହେଲା, ତାହେଲେ କୁହ, ଆମେ କୋଉଟା କୋଉଥିରେ ପକେଇବା?
ଏଇଟା ଏଇଥିରେ, ଏଇଟା ଏଇଥିରେ।
ଠିକ ଅଛି, ଏଇଟା ପକେଇବି, ନିଅ ପକା। ବୁଡ଼ିଗଲା। କ'ଣ ପାଇଁ ଏଇଟା ବୁଡ଼ିଗଲା?
ଏଟା ଓଜନ।
ଆଉ ଏଇଟା ନିଅ, ତୁମେ ପକାଅ। ଏଇଟା କ'ଣ ବୁଡୁନି?
ଏଟା ହାଲୁକା।
ଏଟା ହାଲୁକା ଅଛି, ସେଥିପାଇଁ ଏଟା ବୁଡ଼ିଲାନି। ଏଟା ଯେହେତୁ ଓଜନିଆ ଅଛି, ଏଟା ଆମର ବୁଡ଼ିକି ତଳେ ଯାଇକି ପହଞ୍ଚିଗଲା। କିନ୍ତୁ ଏଟା ସେଇ ଉପରେ ହିଁ କ'ଣ ହଉଛି? ଭାସୁଛି। ହେଲା, ଏଟା ହେଲା ହାଲୁକା ଜିନିଷ ଯେହେତୁ ଏଟା ବୁଡ଼ିଲାନି, ଏଟା ଯେହେତୁ ଓଜନ ଅଛି, ତେଣୁ ସେ କ'ଣ ହେଲା ନା ବୁଡ଼ିଗଲା। ହେଲା, ଆମେ ତାହେଲେ ଭାସିବା ଭାସମାନ ଜିନିଷ କୋଉଟା ଆଉ ବୁଡ଼ିବା ଜିନିଷ କୋଉଟା ଆମେ ଜାଣିପାରିଲେ। ତାହେଲେ କୋଉ ଜିନିଷଟା ବୁଡ଼ିବ?
ପଥର।
ପଥର। କ'ଣ ପାଇଁ?
କାହିଁକିନା ଏଟା ଓଜନ।
ଓଜନ। ଓଜନ ଥିବା ଜିନିଷ ଗୁଡ଼ିକ ପାଣିରେ ବୁଡ଼ିଯିବ। ଆଉ ଯୋଉ ଜିନିଷ ଗୁଡ଼ିକ ହାଲୁକା ଥାଏ, ସେଗୁଡ଼ା କ'ଣ ହବ? ପାଣିରେ ଭାସିବ, ସେଗୁଡ଼ାକ ବୁଡ଼ିବନି। ହେଲା, ତାହେଲେ ଆମେ ବୁଡ଼ିବ କୋଉଟା ଆଉ ଭାସିବ କୋଉଟା ଆମେ ଏବେ ପରୀକ୍ଷା କରିକି ଜାଣିଦେଲେ। ହେଲା, ହେଇଗଲା, ଜାଣିପାରିଲେ? ଏଟା ହେଲା କ'ଣ ହେଲା? ବୁଡ଼ିଲା। ଏଟା ହେଲା ଭାସିଲା।